ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ଷେ ପୂର୍ବରୁ ବିଜେଡ଼ି ସରକାର ସମୟରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ବା ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଲୋକାର୍ପଣ କରାଯାଇଥିଲା। ଆଉ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନାଁରେ ଏହା ଉଦ୍ଘାଟନ ହେବା ଦିନରୁ ସମସ୍ୟା ଘେରରୁ ମୁକୁଳି ପାରୁନି। କେବେ ଦୋକାନ ବିବାଦ ଦେଖାଦେଉଛି ତ କେବେ ଷ୍ଟାଣ୍ଡକୁ ବସ୍ ଆସିବା ନେଇ ମଧ୍ୟ ସମସ୍ୟା ଲାଗି ରହୁଛି। ଷ୍ଟାଣ୍ଡ ଉଦ୍ଘାଟନ ବେଳେ ଏଠାରେ ପ୍ରିପେଡ୍ ଅଟୋ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଯାତ୍ରୀ ସ୍ୱତନ୍ତ୍ର କାଉଣ୍ଟରରୁ ଅଗ୍ରିମ ବୁକିଂ କରି ଧାର୍ଯ୍ୟସ୍ଥଳକୁ ଯାଇପାରିବେ ବୋଲି ମଧ୍ୟ କୁହାଯାଉଥିଲା। ମାତ୍ର ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଫଳପ୍ରଦ ହୋଇପାରୁନାହିଁ। ଷ୍ଟାଣ୍ଡର ଖର୍ଚ୍ଚ ଭରଣା ପାଇଁ ବିଡ଼ିଏ ବାରମ୍ବାର ଯୋଜନା କରି ମଧ୍ୟ ବିଫଳ ହେଉଛି। ଫାଙ୍କା ଥିବା ଘରକୁ ଭଡ଼ା ନେବା ପାଇଁ ଗତ 6 ମାସ ହେଲା କେବଳ ଜଣେ ଠିକା ସଂସ୍ଥା ଆବେଦନ କରିବାରୁ ଏହାକୁ ବାତିଲ କରାଯାଇଥିଲା। ଶେଷରେ ଆଇନ ଅନୁଯାୟୀ ବିଡ଼ିଏ ଅଧ୍ୟକ୍ଷ ତଥା ବିଭାଗୀୟ ମନ୍ତ୍ରୀଙ୍କ ଅନୁମତି କ୍ରମେ ସମ୍ପୃକ୍ତ ସଂସ୍ଥାକୁ ଟେଣ୍ଡର ମଧ୍ୟ ଦିଆଯାଇଥିଲା। ଏନେଇ ରାଜିନାମା ସ୍ୱାକ୍ଷର ହେବା ପରେ କାମ ଆରମ୍ଭ ହେବା କଥା। କୋର୍ ଘରଙ୍କୁ ଭାଙ୍ଗି ସଂସ୍ଥା ମଲ୍ ଓ ଫୁଡ୍ କୋର୍ଟ କରିବାକୁ ଚାହୁଁଛି। ହେଲେ କୋଠା ଭାଙ୍ଗି ହଜାର ହଜାର ଟଙ୍କାର ସମ୍ପତ୍ତି ଭାଙ୍ଗିଲେ କାଳେ ନୂଆ ସରକାରଙ୍କ ଉପରେ ପ୍ରଶ୍ନ ଆସିବ, ତେଣୁ ସଂସ୍ଥାକୁ ବାରମ୍ବାର ନିଜ ଯୋଜନା ବଦଳାଇବାକୁ ମଧ୍ୟ ପଡ଼ୁଛି। ଠିକା ସଂସ୍ଥା ଦୁଇଥର ନିଜର ପ୍ରସ୍ତାବ ରଖିଥିଲେ ମଧ୍ୟ ଏହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଏଯାଏଁ ମଲ୍ ଓ ଫୁଡ୍ କୋର୍ଟର ନକ୍ସା ପ୍ରସ୍ତୁତ ହୋଇନଥିବାରୁ ଏନେଇ ଅନିଶ୍ଚିତତା ମଧ୍ୟ ଲାଗି ରହିଛି। ଏନେଇ ବସ୍ଷ୍ଟାଣ୍ଡ ମ୍ୟାନେଜରଙ୍କର କହିବା କଥା, ଶୟନାଗାର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। 2 ମାସ ଭିତରେ 40ରୁ 60 ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେହିପରି କ୍ଲକ୍ ରୁମ୍ ପାଇଁ ମଧ୍ୟ ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ବୋଲି ଯାହା ଜଣାପଡ଼ୁଛି। ଏଠାରେ କ୍ଲକ୍ ରୁମ୍ ନଥିବାରୁ ବହୁ ଯାତ୍ରୀଙ୍କର ବହୁ ମୂଲ୍ୟବାନ ଜିନିଷ ମଧ୍ୟ ଚୋରି ହୋଇଯାଉଛି। ତେବେ ଦେଖିବାକୁ ବାକି ରହିଲା, ଯାତ୍ରୀଙ୍କର ସୁବିଧା ନିମନ୍ତେ ଏହି କ୍ଲକ୍ ରୁମ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କେବେ ଠିକ୍ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।